ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନର ଆଜି ଏକାଦଶ ଦିନ। ବିଧାନସଭାରେ ଆଜି ବିଭିନ୍ନ ବିଭାଗର ପ୍ରଶ୍ନକାଳ ଜାରି ରହିଥିଲା। ତେବେ ବିଧାନସଭାରେ ବିଜେଡି ସଦସ୍ୟଙ୍କର ହୋ ହଲ୍ଲା ହଟ୍ଟଗୋଳ ଯୋଗୁଁ ଆଜି ବାଚସ୍ପତି 11:30 ଯାଏଁ ଗୃହ ମୁଲତବୀ ରଖିଥିଲେ। ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଯେ ସବୁ ବର୍ଗର ମହିଳାଙ୍କୁ କ'ଣ ପାଇଁ ସୁଭଦ୍ରା ଯୋଜନା ମିଳିପାରି ନାହିଁ, ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଯାହା ମ୍ୟାନିଫେଷ୍ଟୋ କରି ରଖିଥିଲା ସବୁ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳିବ, କିନ୍ତୁ ବିଜେପି ଯେତେବେଳେ ଶାସନ କ୍ଷମତାକୁ ଆସିଲା ସେତେବେଳେ ତାର ପ୍ରତିଶ୍ରୁତିକୁ ସେ ପରିବର୍ତ୍ତନ କରିଛି। 21ରୁ 60 ବର୍ଷର ମହିଳାଙ୍କୁ କେବଳ ସୁଭଦ୍ରା ଯୋଜନା ମିଳିବ ବୋଲି ତାହା ବିଜେପି ସରକାର ଶାସନ କ୍ଷମତାକୁ ଆସିଲା ପରେ ତାର ମତ ପରିବର୍ତ୍ତନ କରିଛି। ଏହି ସୁଭଦ୍ରା ତାତିକୁ ନେଇ ଆଜି ବିଧାନସଭାରେ ପ୍ରସଙ୍ଗ ଉଠିଥିଲା ଏବଂ ବିଧାନସଭାରେ ବିଜେଡି ସଦସ୍ୟଙ୍କର ହୋ ହଲ୍ଲା ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ 11:30 ପରେ ଯେତେବେଳେ ବିଧାନସଭା ଗୃହ ଚାଲିଲା, ସେତେବେଳେ ଶୂନ୍ୟକାଳରେ ମଧ୍ୟ ସୁଭଦ୍ରା ତାତିକୁ ନେଇ ବିଜେଡି ସଦସ୍ୟଙ୍କ ସହ ସ୍ୱରରେ ସ୍ୱର ମିଳାଇଲେ କଂଗ୍ରେସ ସଦସ୍ୟ। ତେବେ ବିଜେଡି ସଦସ୍ୟଙ୍କ ସହ କଂଗ୍ରେସ ସଦସ୍ୟମାନେ ଏହି ସୁଭଦ୍ରା ଯୋଜନାକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଶୂନ୍ୟକାଳରେ ମଧ୍ୟ ଏହି ସୁଭଦ୍ରା ତାତି ବଢ଼ିବାରେ ଲାଗିଛି। ତେବେ ବାଚସ୍ପତି ଗୋଟାଏ ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ଏବଂ ସେ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ 21ରୁ 60 ବର୍ଷ ନୁହଁ ବରଂ 60ରୁ 80 ବର୍ଷର ମହିଳାମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ମିଳିବା ଦରକାର ଏବଂ ସେମାନେ ମଧ୍ୟ ସବୁ ବର୍ଗର ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବା ନେଇ ଏହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ବାରବାଟୀ କଟକର ବିଧାୟକ ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରନ୍ତୁ। ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ସବୁ ବର୍ଗର ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ, ବର୍ତ୍ତମାନ କ'ଣ ପାଇଁ ସେ ପ୍ରତିଶ୍ରୁତି ସରକାର ରଖିନାହାନ୍ତି ଏବଂ ସବୁ ବର୍ଗର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମିଳୁ ବୋଲି ସୋଫିଆ ଫିରଦୋସ ମଧ୍ୟ ମତବ୍ୟକ୍ତ କରିଛନ୍ତି, ଟିପ୍ପଣୀ ଦେଇଛନ୍ତି। ସେମିତି ଏକାମ୍ରର ବିଧାୟକ ବାବୁ ସିଂ କହିଛନ୍ତି ବିରୋଧୀମାନେ ଅପେକ୍ଷା ନ କରି ଛାନିଆ ହୋଇପଡୁଛନ୍ତି। ଯେତେବେଳେ ଆମେ ତମାମ ପ୍ରସଙ୍ଗ ଏଠି ଉଠିଛି ସୁଭଦ୍ରା ଯୋଜନାକୁ ନେଇ, ସୁଭଦ୍ରା ତାତି ଆଜି ବିଧାନସଭାରେ ଉଠିଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ବିଜେଡି ସଦସ୍ୟମାନେ, କଂଗ୍ରେସ ସଦସ୍ୟମାନେ, ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଛନ୍ତି ଏବଂ ହୋହଲ୍ଲା ସୃଷ୍ଟି କରୁଛନ୍ତି। ଏବଂ ଆଜିର ପ୍ରସଙ୍ଗ ସୁଭଦ୍ରା ଯୋଜନାକୁ ନେଇ ଉଠିଛି ଯେ ସରକାର, ବିଜେପି ସରକାର ନିର୍ବାଚନ ପୂର୍ବରୁ 50,000 ଟଙ୍କା 2 ବର୍ଷ ଭିତରେ 50,000 ଟଙ୍କା ଦେବେ ବୋଲି କହିଥିଲେ, କିନ୍ତୁ ଶାସନ କ୍ଷମତାକୁ ଆସିବା ପରେ 5 ବର୍ଷରେ 10ଟି କିସ୍ତି ଦେବେ ବୋଲି, 5 ବର୍ଷରେ 50,000, ସେ ପୁଣି 10ଟି କିସ୍ତି କରି ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏଇସବୁ ପ୍ରତିଶ୍ରୁତି ମହିଳାମାନଙ୍କୁ ଠକୁଛନ୍ତି ଏବଂ ଏଇସବୁ ପ୍ରତିଶ୍ରୁତି ଦେଇଛନ୍ତି କେବଳ ବିଜେପି ସରକାର ଶାସନ କ୍ଷମତାକୁ ଆସିବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିଲା ବୋଲି ଆଜି ବିଜେଡି ସଦସ୍ୟମାନେ, କଂଗ୍ରେସ ସଦସ୍ୟମାନେ ବିଧାନସଭାରେ ହୋ ହଲ୍ଲା କରିଛନ୍ତି, ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେବେ ଆଜି ବିଧାନସଭା ଗୃହରେ ସୁଭଦ୍ରା ଯୋଜନାକୁ ନେଇ ଯେ ପ୍ରସଙ୍ଗ ଉଠିଛି, ଯେ ସୁଭଦ୍ରା ତାତି ଆଜି ବିଧାନସଭାରେ ଉଠିଛି, ତ ସେଇ ସମସ୍ୟାକୁ ନେଇ, ସେଇ ବିଷୟକୁ ନେଇ, ସେଇ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ଗୋଟାଏ ଯାଏଁ ଗୃହ ମୁଲତବୀ ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।